ଆପଣଙ୍କୁ ଯିଏ ହୃଦୟରୁ ଭଲ ପାଉଥାଏ, ପ୍ରକୃତ ପ୍ରେମ କରୁଥାଏ, ଆପଣ ନ ଚାହିଁଲେ ବି ସେ ମଣିଷ ଏ ୩ଟି କାମ ସବୁବେଳେ କରିଥାଏ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ରିଲେସନସିପ୍ ଗଢ଼ିବାକୁ ସମସ୍ତେ ଚାହାନ୍ତି, ହେଲେ ଏ ରାସ୍ତାରେ ଅଧିକାଂଶ ଲୋକ ସଫଳ ହୋଇପାରନ୍ତି ନାହିଁ। କେତେ ଜଣଙ୍କର ଅଧାରୁ ବ୍ରେକଅପ୍ ହୋଇଯାଏ ତ କେତେ ଜଣ ଦିନକୁ ଦିନ ବର୍ବାଦ ହୋଇଯାଆନ୍ତି। ପାର୍ଟନର ଠାରୁ ସବୁ ପାଇସାରିବା ପରେ ତାଙ୍କୁ ଛାଡ଼ି ଚାଲିଯାଆନ୍ତି। ଆପଣଙ୍କ ପାର୍ଟନର କିପରି? ଆପଣଙ୍କ ସହିତ ସେ ସାରା ଜୀବନ ରହିବ ନା ଅଧାରୁ ଛାଡ଼ି ଚାଲିଯିବ, ତାକୁ କିପରି ଜାଣିବେ? ଯିଏ ଆପଣଙ୍କୁ ହୃଦୟରୁ ଭଲ ପାଉଥାଏ, ଯାହା ପ୍ରେମ ସତ ହୋଇଥାଏ, ସେ ମଣିଷ ଆପଣଙ୍କ ପାଇଁ ଏ ୩ଟି କାମ ନିଶ୍ଚିତ କରିଥାଏ। ଆପଣଙ୍କ ରିଲେସନସିପରେ ପାର୍ଟନର ଏ ୩ଟି କାମ କରୁଛି ତ ବୁଝିଯାଆନ୍ତୁ, ଏହା ତାର ସତ ପ୍ରେମର ସବୁଠାରୁ ବଡ଼ ସଂକେତ। କାହିଁକି ନା ସେ ଆପଣଙ୍କୁ ସବୁଠାରୁ ବେଶୀ ଭଲ ପାଉଛି, ନିଜ ଜୀବନ ଠାରୁ ବି ଅଧିକ ଚାହୁଁଛି। ତେଣୁ ଏପରି ମଣିଷର ହାତକୁ ଅଧାରୁ ଛାଡ଼ିଦେବା ଆପଣଙ୍କ ପାଇଁ ବହୁତ ବଡ଼ ଭୁଲ ହେବ। ଆପଣଙ୍କୁ ଜାଣିବା ଦରକାର, ସେ ଲୋକମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି ଯିଏ ଏପରି ପାର୍ଟନର ପାଇଥାନ୍ତି। ପାର୍ଟନରର ପ୍ରଥମ ଓ ସବୁଠାରୁ ବଡ଼ କାମ ହେଉଛି ଆପଣଙ୍କ ଖୁସି ପାଇଁ ତା ନିଜ ଖୁସିକୁ ପଛ କରିଦିଏ। କଣ କଲେ ଆପଣ ଖୁସି ହେବେ, ତାର କେଉଁ କାମଟା ଆପଣଙ୍କୁ ହଟ୍ କରୁଛି, ସେ କିପରି ଡ୍ରେସ୍ ପିନ୍ଧିବାଟା ଆପଣଙ୍କୁ ପସନ୍ଦ, ଏହା ସେ ପ୍ରଥମେ ଦେଖିଥାଏ। ଆପଣ ଥରେ ଯେଉଁ କାମଟା ମନା କରିଦିଅନ୍ତି ନା, ଯେତେ କଷ୍ଟ ହେଲେ ବି ସେ କାମଟା ପାର୍ଟନର ଛାଡ଼ିଦିଏ। ଆପଣଙ୍କ ଖୁସି ପାଇଁ ନିଜର ଖୁସିକୁ ଜଳାଞ୍ଜଳି ଦେବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ବିଶ୍ୱାସ କରନ୍ତୁ, ଯେଉଁ ମଣିଷ ଆପଣଙ୍କ ପାଇଁ ତା ନିଜ ଖୁସିକୁ ସାଇଡ୍ କରିପାରୁଛି, ସେ ସାଥୀ ହିଁ ସଚ୍ଚା ସାଥୀ ହୋଇଥାଏ। ତେଣୁ ଏପରି ମଣିଷକୁ କେବେ ବି ଛାଡ଼ନ୍ତୁନି। ସେକେଣ୍ଡ କଥା ହେଉଛି ୱେଟ୍। ସବୁ କାମରେ ସେ ଆପଣଙ୍କୁ ୱେଟ୍ କରେ, ଆପଣଙ୍କ ପାଇଁ ସମୟ ବାହାର କରେ। ଯଦି ଆପଣ କହିଛନ୍ତି ଘଣ୍ଟେ ଭିତରେ ପହଞ୍ଚିଯିବେ, ଯଦି ପହଞ୍ଚିଲେନି ତ ସେ ଆପଣଙ୍କ ପାଇଁ 3 ଘଣ୍ଟା ୱେଟ୍ କରିବ। ଏହା ହିଁ ହେଉଛି ସଚ୍ଚା ପ୍ରେମର ବଡ଼ ସଂକେତ। ବିନା କିଛି ଚିନ୍ତାରେ, ବିନା କିଛି ଭୟରେ, ବିନା କିଛି ବୁଝି ଆପଣଙ୍କ କଥାକୁ ବିଶ୍ୱାସ କରି ଆପଣଙ୍କୁ ଏତେ ସମୟ ପର୍ଯ୍ୟନ୍ତ ୱେଟ୍ କରିବା, ଏହି ତ ହେଉଛି ପ୍ରକୃତ ପ୍ରେମ। ତୃତୀୟ କଥା ହେଉଛି ରେସପେକ୍ଟ ଦେବା। ପୁଅ ହେଉ କି ଝିଅ, ସମ୍ପର୍କ ନୂଆ ହେଉ କି ପୁରୁଣା, ସମସ୍ତେ ଚାହାନ୍ତି ପାର୍ଟନର ଠାରୁ ସମ୍ମାନ ପାଇବାକୁ। ସମସ୍ତଙ୍କୁ ରେସପେକ୍ଟ ଦରକାର, ସମସ୍ତଙ୍କୁ ଭ୍ୟାଲୁ ଦରକାର। ଆପଣ ସୁନ୍ଦର ହୁଅନ୍ତୁ କି ଅସୁନ୍ଦର, କଳା ହୁଅନ୍ତୁ କି ଗୋରା, ନିଜ ସାଥୀ ଠାରୁ ସମ୍ମାନ ପାଇବାକୁ ସମସ୍ତଙ୍କର ଇଚ୍ଛା ଥାଏ। ଆପଣ ଯଦି ତାର ରେସପେକ୍ଟ କରନ୍ତି, ଭ୍ୟାଲୁ କରନ୍ତି, ଏହା ବଦଳରେ ବି ସେ ଆପଣଙ୍କୁ ରେସପେକ୍ଟ ଦେଉଛି ଓ ଆପଣଙ୍କ ଭ୍ୟାଲୁ କରୁଛି ତ ବୁଝିଯାଆନ୍ତୁ, ଏ ଅଭ୍ୟାସ ହେଉଛି ସଚ୍ଚା ପ୍ରେମ କରୁଥିବା ମଣିଷଙ୍କର। କାହିଁକି ନା ଏ କାମ ସେମାନେ କରିପାରନ୍ତି ଯାହା ମନରେ ତା ପାର୍ଟନର ପ୍ରତି ନିଜର ପଣିଆ ଥାଏ, ଯିଏ ତା ପାର୍ଟନରକୁ ହୃଦୟରୁ ଭଲ ପାଉଥାଏ। ସେ ଲୋକମାନେ ଇଗୋରେ ରହିଯାଆନ୍ତି ଯିଏ ଅଳ୍ପ ଦିନର ସାଥୀ ହୋଇଥାନ୍ତି, ଯିଏ ନିଜ ପ୍ରେମ ଉପରେ ସନ୍ଦେହ କରନ୍ତି। ଏପରି ଭାବିଲେ ସମ୍ପର୍କ ଗଢ଼ି ହୁଏନି। ସେଥିପାଇଁ ପ୍ରେମରେ ଏ ୩ଟି କାମ କରୁଥିବା ସାଥୀ ଆପଣଙ୍କ ପାଇଁ ସବୁବେଳେ ସଚ୍ଚା ହୋଇଥାଏ।